ଶ୍ରାବଣ ପୂର୍ଣ୍ଣିମା ପାଇଁ ଭୋଗରାଇର ଚନ୍ଦନେଶ୍ୱର ପୀଠରେ କାଉଡ଼ିଆଙ୍କର ଭିଡ଼। ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣିମା, ଦେବଦେବ ମହାଦେବଙ୍କ ନିକଟରେ ପାଣି ଢାଳିବା ପାଇଁ ଭୋଗରାଇ ଚନ୍ଦନେଶ୍ୱର ଶୈବପୀଠରେ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଛି। ବାବା ଚନ୍ଦନେଶ୍ୱର ଦ୍ୱାରା ଦ୍ୱାରଫିଟା ନୀତି ଏବଂ ସାହାଣ ମେଲା ଦର୍ଶନ ପାଇଁ ଅନୁମତି ପରେ ରାତି 8:30ରୁ ଆରମ୍ଭ ହୋଇଛି ଜଳାଭିଷେକ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ଚନ୍ଦନେଶ୍ୱର ପୀଠରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କାଲି ଶ୍ରାବଣ ପୂର୍ଣ୍ଣିମା, ମହାଦେବଙ୍କୁ ଜଳଲାଗି ପାଇଁ କାଉଡ଼ିଆଙ୍କର ଭିଡ଼ କେମିତି, ମନ୍ଦିର ବାହାରର ଚିତ୍ର ଏବେ କ'ଣ?
ଦେଖନ୍ତୁ ମୁକେଶ, ଯେ ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣିମା ରହିଛି, ଏ ନେଇକିନା ଚନ୍ଦନେଶ୍ୱର ମନ୍ଦିରରେ ଆପଣ ଦେଖିଯାଆନ୍ତୁ ଯେ ବିଭିନ୍ନ ଯାହାକି ନଦାପଠାରୁ ଲୋକମାନେ ଆସି ପାଣି ନେଇ ଆସୁଛନ୍ତି ଏବଂ ଏଠାରେ ଜଳାଭିଷେକ କରିବେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖିଯାଆନ୍ତୁ ଯେ ପ୍ରଶାସନ ପକ୍ଷରୁ 3 ଜଣ ଏଡିସନାଲ ଏସପି ଏବଂ ସରି ଏଡିସନାଲ ଏସପି, ହଁ, ୟା ସହିତ ଆପଣ ଦେଖିଯାଆନ୍ତୁ ଯେ 17 ଜଣ ଅଛନ୍ତି ଆଇଆଇସି ଏବଂ ଏହା ସହିତ 70ରୁ ଅଧିକ ପୋଲିସ ଅଫିସରକୁ ନିଯୁକ୍ତ କରାଯାଇଛି ଏବଂ ଜଳେଶ୍ୱର ଠାରୁ ଆରମ୍ଭ କରି ଭୋଗରାଇ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମେଡିକାଲ କ୍ୟାମ୍ପ କରାଯାଇଛି ଏବଂ ଗମନାଗମନ ପାଇଁ ମଧ୍ୟ ଟ୍ରାଫିକ ପୋଲିସ ନିୟୋଜିତ କରାଯାଇଛି। କୋଉଠି ନା କୋଉଠି କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ପୁଲିସ ତାର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପରିସରରେ ସେବାୟତ ମାନଙ୍କ ପକ୍ଷରୁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଯେହେତୁ ଇଏ ହେଉଛି ପୂର୍ବ ଭାରତର ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠ ଏବଂ ଏଠାରେ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ପଶ୍ଚିମବଙ୍ଗ ଏବଂ ବିଭିନ୍ନ ରାଜ୍ୟର ଯଦି ଦେଖିବା ଯେ କାଉଡ଼ିଆ ମାନେ ଆସିଥାନ୍ତି, ତ ୟାରି ଭିତରେ ଲୋକଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ମୋ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। କଣ ଦେଖୁଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି ଏଇ ଯୋଉ ଚନ୍ଦନେଶ୍ୱର ପୀଠରେ?
ଦେଖନ୍ତୁ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆଜି ସକାଳ ଠାରୁ ଭକ୍ତମାନଙ୍କର ଭିଡ଼ ଆମ ବାବା ଚନ୍ଦନେଶ୍ୱର ମନ୍ଦିରରେ ଆରମ୍ଭ ହୋଇଯାଇଛି। ସମସ୍ତେ ଜାଣିଛନ୍ତି, ପ୍ରସିଦ୍ଧ ଶୈବ ପୀଠରେ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏ ବର୍ଷ ମଧ୍ୟ ହେଇଛି। ଆମ ଭୋଗରାଇରେ ଆମେ ଭାଗ୍ୟବାନ ଯେ ବାବା ଚନ୍ଦନେଶ୍ୱର ଏଠି ବିରାଜମାନ କରିଛନ୍ତି, ବାବା ଭୂଷଣ୍ଡେଶ୍ୱର କରିଛନ୍ତି। ଆଜି ଚନ୍ଦନେଶ୍ୱର ଭୋଗ ଏବଂ ଏଇ ସମଗ୍ର ଭୋଗରାଇ ଆଜି ଶିବମୟ ହେଇ ଉଠିଛି। ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ସୁବର୍ଣ୍ଣରେଖାର ନଦୀରୁ ପବିତ୍ର ଜଳ ନେଇକରି ସେମାନେ ଜଳାଭିଷେକ କରୁଛନ୍ତି ବାବାଙ୍କର। ଆଉ ସେ ପ୍ରକ୍ରିୟା ଜାରି ରହିଛି, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସେ ପ୍ରକ୍ରିୟା ରହିଛି। ଏ ବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଯଥେଷ୍ଟ ଆଗୁଆ ପଦକ୍ଷେପ ନିଆଯାଇଥିଲା। ତାର ଫଳସ୍ୱରୂପ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ରାତି ସାରା ଏଇ ଜଳାଭିଷେକ ପର୍ବ ଚାଲିବ। ଆସନ୍ତାକାଲି ସକାଳେ ମଧ୍ୟ ଭକ୍ତମାନେ ଆସିବେ, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ପାଣି ଢାଳୁଛନ୍ତି। ଏ ବର୍ଷ ମହିଳା ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଛି। ତ ଆମେ ଗୋଟେ ଭକ୍ତିମୟ ପରିବେଶ ଭିତରେ ଆମେ ସମସ୍ତେ ଅଛୁ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏ କାର୍ଯ୍ୟ ସମ୍ପନ୍ନ ହଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଯେ ଭକ୍ତ କାଉଡିଆ ମାନେ ଆସନ୍ତି ଏବଂ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୋଉଠି ନା କୋଉଠି ଯେ କୌଣସି ଯେମିତି କାଉଡିଆ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର
ଭିଡ଼ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବାବା ଚନ୍ଦନେଶ୍ୱରଙ୍କ ପୀଠରୁ।
ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।